ଇଏ କ'ଣ ବାଇଗଣ ଭଜା ହବ ବେଳା ପାଇଁ?
ବର୍ତ୍ତମାନ ଏ ବାବଦରେ ଏକ୍ସପିରିଏନ୍ସ ମୋର ନାହିଁ।
ନାହିଁ।
କାହିଁକି?
ହଁ।
ଏଥିରେ ମୁଁ ନୂଆ।
ନୂଆ।
ଜାଣିନି ବର୍ତ୍ତମାନ କିଛି। ମୋତେ ସିଲେଇ ବାବଦରେ କହିଲେ ସିଲେଇ ବାବଦରେ ମୁଁ ବନେଇଦେବି। କ୍ଷୀର ବି ନିଅ।
ଧନ୍ୟବାଦ ବାବା।
ବାବା ଡାକିଲା ପରେ ପରେ ଦଦା ଡାକିଦେବ।
Thank you, thank you. କ୍ଷୀର କଖାରୁ ଫୁଲ, ସୋନା ବାବା ଦେଇଛି କଖାରୁ ଫୁଲ। ରସୁଣଟା ବି ଆମର ଦେହ ପାଇଁ ବହୁତ ଭଲ। ଲଙ୍କାର ବାସ୍ନା ପଳେଇ ଆସିଲା ନାକକୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଶୀତ 2 ଦିନ ହେଲାଣି ବହୁତ ଜୋରରେ ବଢ଼ିଛି। ଆଉ ଯେତେ ଶୀତ ହେଲେ ବି ମଧ୍ୟ ସକାଳୁ ସକାଳୁ ମୁଁ ପଖାଳ 2ଟା ଖାଏ। ଆଉ ପଖାଳ ସାଙ୍ଗରେ ଖାଇବା ପାଇଁ ସକାଳୁ ସକାଳୁ ପାଳଙ୍ଗ ଶାଗ 2ଟା ଧରିକି ପଳେଇ ଆସିଛି। ଘରେ ଆମର ପ୍ଲାଷ୍ଟର ହେଉଥିଲା, ସବୁ ଅଧାରେ ପଡ଼ିଛି, ବାଲି ଏଇଠି ପଡ଼ିଛି। ଏଇ ଖଣ୍ଡକୁ ଆମର ପ୍ଲାଷ୍ଟର ହେଉଥିଲା, ଜେଜେମା ସେ ତାର କାମରେ ଲାଗିଛି। ଆଉ ଶାଗ ଆଜି କମ୍ ଆଣିଥିଲି, ଆଉ ମୋ ଜେଜେମା ଶାଗ ଧୋଇକି ରଖିଦେଇଛି। ଶାଗ ବାଲା ଆଜି କମ୍ ଶାଗ ଦେଇଛି ବୋଲି ମୋ ଜେଜେମାର ମନ ଭାରି ଦୁଃଖ। କହିଲା ସବୁଦିନ ବେଶୀ ଶାଗ ଦିଏ, ଆଜି ପୁକୁରାଟା କମ୍ ଶାଗ ଦେଇଛି। ଇଏ କ'ଣ ବାଇଗଣ ଭଜା ହବ ବେଳା ପାଇଁ? ପାଳଙ୍ଗ ଶାଗ ମ୍ୟାଡ଼ାମ କହିଲେ ଟିକେ ତମ ପାଇଁ ଅଲଗା ଷ୍ଟାଇଲରେ ବନେଇବି। ଆଜି କ'ଣ ମସଲା ଫସଲା ଦେଇକି ବନଉଛନ୍ତି। ଆଉ ଏଠି ଆଳୁକୁ କ'ଣ ବାଇଗଣ ଗୋଳେଇକି କ'ଣ ପକଉଛି, ଦେଖାଯାଉ ଆଜି କ'ଣ କେମିତି ପାଳଙ୍ଗ ଶାଗ ଅଲଗା ଷ୍ଟାଇଲରେ ଟିକେ ତାର କ'ଣ କେମିତି ଟେଷ୍ଟ ଦେଖିବା ଆଜି। ଆଉ ମସଲାରେ ବାଇଗଣକୁ ଆଳୁ ସିଝି ସାରିଲା ପରେ ତାପରେ ସେଠୁ ପାଳଙ୍ଗ ଶାଗ ପକାଇବୁ ନା କ'ଣ? ଓହୋ, ପାଳଙ୍ଗ ଶାଗ ଆମର ପଡ଼ିଗଲା। କ'ଣ ସବୁ ଦିଅ କରିବୁ ନାଇଁ ସବୁ? ହଁ, ଗୀତ ଗାଇ ଗାଇ କାମ କର ଯେ ବୋରିଂ ଲାଗିବନି ତୋତେ। ପାଳଙ୍ଗ ଶାଗ ଗ୍ୟାସରେ ବସିଛି। ପାଳଙ୍ଗ ଶାଗ ଆମର ଗ୍ୟାସରେ ବସିଛି। ଆଉ ପାଳଙ୍ଗ ଶାଗ କେତେ ସମୟ ଲାଗିବ ଆଉ?
ପାଳଙ୍ଗ ଶାଗ 10-15 ମିନିଟ୍ ଲାଗିବ।
10-15 ମିନିଟ୍ ଲାଗିବ ନାଇଁ କି? ହଁ।
15 ମିନିଟ୍ ଭିତରେ ଯାଅ, କ୍ଷୀରଟା ଆଣିବ ଭାରି।
କ୍ଷୀର ମୁଁ ଜାଣିଛି, ତୁ ଯାହାହେଲେ କିଛି ଗୋଟେ କାମଟେ ବତେଇଦେବୁ। ମ୍ୟାଡ଼ାମଙ୍କର ଆଦେଶ ମାନେ ଯାହାହେଲେ ବି ତ ମାନିବାକୁ ପଡ଼ିବ। କ'ଣ କରୁଛ ବାବା? ହେଁ, ଆଜି ଗେଟଅପ୍ ରେଡ଼ି ଅଛ ତ? ଇଏ କ'ଣ ବାବା, ମାଛ ଛାଡ଼ିବ? ଛାଡ଼ି ସାରିଲଣି ନା ଛାଡ଼ିନ? କେତେ ଛାଡ଼ିଛ?
ପ୍ରାୟ ଆଭରେଜ ବର୍ତ୍ତମାନ 50 କିଲୋ ପ୍ଲସ୍ ବାହାରିଲା।
50 କିଲୋ ନାଇଁ କି?
ନାଇଁ, କୁଇଣ୍ଟାଲ ପାଖାପାଖି ବାହାରିଛି।
କୁଇଣ୍ଟାଲ?
କମ୍ପଲସରି।
କ'ଣ କ'ଣ ମାଛ ଛାଡ଼ିଛ?
ଏଇଟା ହେଉଛି କେବଳ ଜଳଙ୍ଗ।
କେବଳ ଜଳଙ୍ଗ। ଟିକେ କୁହ, ମାଛ ଯାଆଁଳ କେଉଁଠୁ ଆଣିଲ, କେତେ ଟଙ୍କାରେ ଆଣିଲ, ଆଉ ଲାଭଦାୟକ ହେବ କି ନାହିଁ ଟିକେ କୁହ।
ବର୍ତ୍ତମାନ ଏ ବାବଦରେ ଏକ୍ସପିରିଏନ୍ସ ମୋର ନାହିଁ।
ନାହିଁ।
କାହିଁକି?
ହଁ।
ଏଥିରେ ମୁଁ ନୂଆ।
ନୂଆ।
ଜାଣିନି ବର୍ତ୍ତମାନ କିଛି। ମୋତେ ସିଲେଇ ବାବଦରେ କହିଲେ ସିଲେଇ ବାବଦରେ ମୁଁ ବନେଇଦେବି।
କାହିଁ ତ ଆଉ ସିଲେଇ ଦୋକାନ ଖୋଲୁନ?
ସିଲେଇ ଆଗ ହିସାବରେ ବର୍ତ୍ତମାନ କାମ କାହିଁ?
କାମ ଟିକେ ଡାଉନ୍ ଅଛି। ସେଇଥିପାଇଁ।
କାମ ଥିଲେ ବି ସୁଦ୍ଧା ବର୍ତ୍ତମାନ ସେମିତି କାରିଗର ଆବଶ୍ୟକ, ଲୋକ ଦରକାର। ଆଉ ମୁଁ ନିଜେ ସିଲେଇ କରିବା ମୋ ପାଖରେ ଦକ୍ଷତା ନାହିଁ।
ହଁ, ସେଇଥିପାଇଁ ଅଲଗା ବ୍ୟବସ୍ଥା ଟିକେ ବି ଚାଲିଛି ନାଇଁ କି? ଅଲଗା ଉପାୟରେ କିଛି ଇନକମ୍ ହଉ ବୋଲି ତମେ ବି ଚାହୁଁଛ ଆଉ ନାଇଁ?
ହଁ, ପିଲା ପରିବାର ପୋଷିବା କେମିତି?
ଯୋଉ ପଟେ ହେଲେ ଆମର କର୍ମର ରୋଜଗାର ହବା ଦରକାର ନାଇଁ କି?
ପଇସା ରୋଜଗାର କରିବା, ପିଲା ପରିବାର ଚଳେଇବା, ଏଇଟା ହେଉଛି ମୁଖ୍ୟତଃ ଜିନିଷ।
ଯାହା ହଉ, ବବାଙ୍କର ଗୋଟେ ନୂଆ ପଦ୍ଧତିରେ ମାଛ ସେ ଯାଆଁଳ ଛାଡ଼ିଛନ୍ତି। ବିରାଟ ବ୍ୟବସ୍ଥା ସେ ତାଙ୍କର କରିଛନ୍ତି। ଉପରେ ଜାଲ ଫାଲ ସବୁ ଭିଡ଼ିକି ତାକୁ ସେଫ୍ଟି କେମିତି ରହିବ। ୟାକୁ ମଧ୍ୟ ସେଡ଼୍ କୁହାଯାଏ। ବାବା କହୁଛନ୍ତି ସେଡ଼୍ କୁହାଯାଏ। ସେଡ଼୍ ଟାଇପ୍ର ସେ ଗୋଟେ ଉପରେ କଭରିଂ କରନ୍ତି ଜାଲ ଦ୍ୱାରା, ଯାହାଫଳରେ କି କିଛି ଅସୁବିଧା ନ ହେବ। ଭଲ କଖାରୁ ଫୁଲ ଫଳିଛି ବାବା ନା?
କଖାରୁ ସବୁରାକ କଷି ପକେଇ ସବୁରା।
ନାଇଁ, ସକାଳେ କିନ୍ତୁ ଶାଗ ସହିତ କଖାରୁ ଫୁଲଟା ଖାଇବା ପାଇଁ ପକେଇକି ମୁଁ ଭାରି ଭଲ ପାଏ। ମୋତେ ଦବ ନା କ'ଣ? ଦବ ମୋତେ ନା?
ବାବା, ଭିତରକୁ ଭିତରକୁ ମାଡ଼ନି।
ନାଇଁ, ମାଡ଼ନି।
କାହିଁକି କହିଲ?
ଡୁଙ୍କ ଉପରେ ମଡ଼ା ପକେଇଦେବି। ଆଉ ଯାହା ହଉ, ବାବା ମୋ ପାଇଁ ଜଣେ ବହୁତ ଭଲ ମଣିଷ। ମୁଁ ଯେବେ ପାଇଁ ଆସିଲି, ସେଦିନ ମୋତେ କଲରା ଭଜା ଦେଇଥିଲେ। ତାଙ୍କ ବାଡ଼ିରୁ କଲରା ତୋଳିକି କହିଲେ, ଆଉ ବାବା ନିଅ, କଲରା ଟିକେ ଭାଜିକି ଖାଇବ। ଆଉ ଆଜି କଖାରୁ ଫୁଲ ଦୁଇଟା ଦେଇଛନ୍ତି, କହିଲେ ବାବା ନିଅ, ଭାଜିକି ଖାଇବ। ବହୁତ ଭଲ ମଣିଷ।
କ୍ଷୀର ବି ନିଅ।
ଧନ୍ୟବାଦ ବାବା।
ବାବା ଡାକିଲା ପରେ ପରେ ଦଦା ଡାକିଦେବ।
Thank you, thank you. କ୍ଷୀର କଖାରୁ ଫୁଲ, ସୋନା ବାବା ଦେଇଛି କଖାରୁ ଫୁଲ।
ଆଉ ମୋତେ ଭାରି ଭଲ ପାଆନ୍ତି, ସେଇଥିପାଇଁ କଖାରୁ ଫୁଲ ଦେଇଛି। ସେଇଦିନ ମୋତେ କଲରା ଦେଇଥିଲେ, କହିଲେ ନେ କଲରା, ଯୋଉ ତାଙ୍କ ବାରିରୁ କଲରା ଭାଜିନା ଖାଇବା ପାଇଁ, ଆଜି ଦେଖ କଖାରୁ ଫୁଲ ଦେଇଛି ଦେଖେ ତ। ଆରେ ଇଏ କ'ଣ ବାଇଗଣ ଭଜା ବେଳାରେ ହବ ଇଏ କି? ଭାତ ଆଉ ମୋର ପାଳଙ୍ଗ ଶାଗ, ତାକୁ ମସଲା ଦେଇକି ରାଇ ଟିକେ କରିଛି। ଆଉ ଟମାଟୋ ଗୋଟେ, ଭେଣ୍ଡି 2ଟା, ବାଇଗଣ ଗୋଟେ, ଆକୁ ଟିକେ ଦଳାଦଳି ହେବ ଭାତ ସାଙ୍ଗରେ। ଓଡ଼ିଆ ଦେଶୀ ମଣିଷ ଆମେ, ଶାଗ ଟିକେ ନହେଲେ ଆମର ପଖାଳରେ ଚଳେନି। ଆଉ ରସୁଣ 3ଟା, ଲଙ୍କା ନେଳି ଲଙ୍କା ଗୋଟେ, ବାଇଗଣ, ଭେଣ୍ଡି, ଆକୁ ଦଳାଦଳି ଟିକେ ହେବ। ତାପରେ ପଖାଳ ସାଙ୍ଗରେ ଶାଗ ସହିତ ଖିଆ ହେବ। ଭେଣ୍ଡି ଟିକେ ମୁଁ ବହୁତ ଭଲ ପାଏ। ଭେଣ୍ଡି ମୋର ପରିବା ଉପରେ ଭେଣ୍ଡି ହେଲା ମୋର ପ୍ରିୟ ପରିବା ଭେଣ୍ଡି। ରସୁଣଟା ଦଳିଲେ ତାର ଟିକେ ବାସ୍ନା ଅଲଗା ବାହାରେ, ବହୁତ ଭଲ ବାସ୍ନା ଆସେ ରସୁଣଟାରୁ ଆମର। ସେଇଥିପାଇଁ ରସୁଣଟା ଆମର ନିହାତି ଆବଶ୍ୟକ। ରସୁଣଟା ବି ଆମର ଦେହ ପାଇଁ ବହୁତ ଭଲ। ଲଙ୍କାର ବାସ୍ନା ପଳେଇ ଆସିଲା ନାକକୁ। ଦଳାଦଳି ଆମର ରେଡ଼ି। ସାଙ୍ଗମାନେ, ଆମେ ହେଲୁ ପଖାଳ ଖିଆ ମଣିଷ। ଯେତେ ଶୀତ ହେଲେ ବି ମଧ୍ୟ ସକାଳୁ ପଖାଳ 2ଟା ନ ଖାଇଲେ ଜମା ବି ମୋତେ ଭଲ ଲାଗେନି। ସାଙ୍ଗମାନେ, ଆଜିର ବ୍ଲଗ୍କୁ ମୋତେ ଏଇଠି ଶେଷ କରିବାକୁ ପଡ଼ିବ, କାହିଁକିନା କାଲି ରାତିରେ ମୁଁ ନାଇଟ୍ ଡ୍ୟୁଟି ଯାଇଥିଲି ଆଉ ଆଜି ରାତି ଅନିଦ୍ରା ହେଇକି ମୁଁ ଭିଡ଼ିଓ ବନାଉଛି। 2 ଦିନ ହେଲାଣି ବ୍ଲଗ୍ ଆସୁନଥିଲା, ସେଇଥିପାଇଁ ଭାବିଲି, କହିଲି ବ୍ଲଗ୍ ତ କିଛି ଆସୁନି, ନିହାତି ଆଜି ମୋତେ ଭିଡ଼ିଓ ବନେଇବାକୁ ପଡ଼ିବ। ସେଇଥିପାଇଁ ମୁଁ ବ୍ଲଗ୍ ବନାଉଥିଲି। ଆଉ ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଟିକେ ଭଲ ଲାଗିଥିବ, ଲାଇକ୍ କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ଆଜି ପାଇଁ ରହିଲି, ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। ସେତିକି ପର୍ଯ୍ୟନ୍ତ ଭାଇକୁ ବିଦାୟ ଦିଅନ୍ତୁ। ଲଭ୍ you all, Jay Jagannath. ଏତକ ସବୁ ଦିଗ ହେଉଛି ଅଜାଙ୍କର 10 ଗୁଣ୍ଠୁ ବିଲର ନଡ଼ା ନା କ'ଣ ଅଜା? 10 ଗୁଣ୍ଠୁ ବିଲର ନଡ଼ା ନାଇଁ? ଯାହା ଆମର ବହୁତ ବଡ଼ ଚାଷୀ ଜଣେ, ସେ 10 ଗୁଣ୍ଠୁ ବିଲ ଥରେ ଚାଷ କରିଥିଲେ। ତାଙ୍କର ଟିକେ ବାକି ପଛୁଆ ହେଇଗଲା ଧାନ, କିନ୍ତୁ ଯାହା ଯେମିତି ଫସଲ ସେ କରିଥିଲେ ଭଲ ଅମଳ ହେଇଛି। ଆଉ ମାନେ ସେଥିରେ ସେ ଦୁଃଖିତ ନୁହନ୍ତି ଆଉ।